ଚୋର ଆଇଡିଆକୁ ମାନିବାକୁ ପଡ଼ିବ। ମେଟ୍ରୋ ଷ୍ଟେସନରୁ ଗାଡ଼ି ଚୋରି କରି ସିଢ଼ିରେ ନେଇ ପଳାଉଥିଲା ଚୋର। ହେଲେ ସିଢ଼ିର କାରରେ ଏମିତି ଭାବରେ କାରଟି ଅଟକିଗଲା ଯେ ଇଞ୍ଚେ ଆଉ ଆଗକୁ ଘୁଞ୍ଚିଲାନି। ଆଉ ଚୋର କାରକୁ ଉଦ୍ଧାର କରିବାକୁ ଯାଇ ଝାଳନାଳ ହେଲେ ଅଗ୍ନିଶମ କର୍ମଚାରୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଦୃଶ୍ୟ ହେଉଛି ସ୍ପେନ୍ର ରାଜଧାନୀ ମାଡ୍ରିଡର। ସ୍ଥାନୀୟ ମେଟ୍ରୋ ଷ୍ଟେସନରେ ଜଣେ ଯୁବକ କାର୍ ଚୋରି କରିବାକୁ ପ୍ରୟାସ କରିଥିଲେ। କେବଳ ପ୍ରୟାସ କାହିଁକି, ଚୋରି ବି କରିଥିଲେ। ହେଲେ ନିଜର ମୂର୍ଖାମି ପାଇଁ କାରକୁ ନେଇପାରି ନଥିଲେ। ଏମିତିକି ମେଟ୍ରୋ ଷ୍ଟେସନରେ ଲାଗିଥିବା ବିଜୁଳି ପରିଚାଳିତ ସିଢ଼ିରେ କାରକୁ ଚଢ଼ାଇ ଦେଇଥିଲେ, ଯାହା ଫଳରେ କାର୍ ଅଧା ରାସ୍ତାରେ ଏମିତି ଅଟକିଥିଲା। ରାସ୍ତା ଉପରେ କାର୍ ରହିଯିବାରୁ ଖସି ପଳାଇବାକୁ ଉଦ୍ୟମ କରୁଥିଲା ଚୋର। ହେଲେ ପୋଲିସ ହାତରେ ଧରା ପଡ଼ିଗଲା। ସେପଟେ କିନ୍ତୁ କାରଟି ସିଢ଼ିରେ ଫସି ରହିଥିବାରୁ ରାସ୍ତା ପୁରା ଜାମ୍। ଆଉ ରାସ୍ତାରୁ ଗାଡ଼ି ହଟାଇବାକୁ ଏମିତି ଚେନ୍ ସାହାଯ୍ୟରେ ଗାଡ଼ି ବାହାର କରୁଥିଲେ ଅଗ୍ନିଶମ କର୍ମଚାରୀ। ତେବେ ଏହି କାରକୁ ବାହାର କରିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ଅନେକ ଘଣ୍ଟାର ଅପରେସନ ବି କରିବାକୁ ପଡ଼ିଥିଲା। ଶେଷରେ କାର୍ ବାହାରିଥିଲା ମେଟ୍ରୋ ସିଢ଼ିରୁ। ଭାଇରାଲ ହେଉଥିବା ଏହି ଭିଡିଓକୁ ମାଡ୍ରିଡ ପ୍ରଶାସନର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଛି। ଭିଡିଓରେ ଏକ ଧଳା ରଙ୍ଗର କାର୍ ମେଟ୍ରୋ ଷ୍ଟେସନ ସିଡ଼ିରେ ଅଟକି ରହିଛି। ଆଉ ସେ କାରକୁ ବାହାର କରିବା ପାଇଁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ବେଶ୍ ଉଦ୍ୟମ କରୁଛନ୍ତି। ଲୁହା ଚେନ୍ ବାନ୍ଧି ସେମାନେ କାରଟିକୁ ଉପରକୁ ଭିଡୁଛନ୍ତି। ତେବେ ଦୁର୍ଘଟଣାଗ୍ରସ୍ତ କାରର ଡ୍ରାଇଭର ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। କାର୍ ଚୋରି କରିଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ କରାଯାଉଛି ବୋଲି ସ୍ଥାନୀୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମେଟ୍ରୋ ସିଡ଼ିରେ କାର୍ ଚୋରି କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ କିନ୍ତୁ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।